ହଁ, ସେଟା ବି ହେଇପାରିବ। ମୋତେ ଅଲରେଡ଼ି ଫଟୋ ଦେଖିକି ମେସେଜ୍ ଫେସେଜ୍ ସବୁ ଆସିଲାଣି ଯେ କଥା ହୁଅନ୍ତୁ, କାଷ୍ଟ କରିବା ତାଙ୍କୁ, ଆମର ଓଡ଼ିଶାର ଗୋଟେ ସିନେମାରେ କାଷ୍ଟ କରିବା। ମୁଁ ତ ଏବେ ଜଷ୍ଟ ଅଧଘଣ୍ଟା ଘଣ୍ଟା ହେବ ମିଶିଛି ତାଙ୍କ ସାଙ୍ଗରେ, ତ ଦେଖାଯାଉ ଆଗକୁ ଯଦି କଥା ହେବି, କଥା ପକେଇବି ଯେମିତି ହେଲେ। ନମସ୍କାର, ଜୟ ଜଗନ୍ନାଥ। ଆଜି ଜଗନ୍ନାଥଙ୍କ ଭୂମିରେ ଆସିଛି ଗୋଟେ ଏତେ ସୁନ୍ଦର କାମରେ, ଏତେ ସୁନ୍ଦର ପ୍ରୋଜେକ୍ଟ, ଶ୍ରୀହରି ପ୍ରୋଜେକ୍ଟ। ଆଉ ବେଶୀ ଖୁସି ଏଥିପାଇଁ ଲାଗୁଛି ଯେ ୟା ପୂର୍ବରୁ ଯେତେ ବି ତାଙ୍କର ପ୍ରୋଜେକ୍ଟ ଥିଲା ସେଥିରେ ସବୁ ବାବା ଥିଲେ। ବାବାଙ୍କ ଜାଗା ମୁଁ ଯଦି ହଉ ନେଇପାରିବିନି, କିନ୍ତୁ ହଁ, ତାଙ୍କ କାମ ଭଳିଆ ଲାଗୁଛି, ତ ସେଥିପାଇଁ ଭାରି ଖୁସି ଲାଗୁଛି। ଆଉ ପ୍ଲସ୍ ଶ୍ରୀହରି ପ୍ରୋଜେକ୍ଟସ୍ ଯୋଗୁଁ ଆଜି ସରମାନ ସାର୍ଙ୍କ ସହିତ ଭେଟିବାକୁ ମୋତେ ଚାନ୍ସ ମିଳିଲା, ସେଥିପାଇଁ ମୁଁ ଚିର ଉପକୃତ। ଆଉ ବହୁତ ସୁନ୍ଦର ଲୋକ, ବହୁତ ସୁନ୍ଦର ଜାଗା। ଆଶା କରୁଛି ତାଙ୍କର ପ୍ରୋଜେକ୍ଟ ସେମିତି ଆଗକୁ ବହୁତ ବହୁତ ହେଇ ଚାଲୁ। ଧନ୍ୟବାଦ।
ସରମାନ ଯୋଶୀଙ୍କ ସହିତ ଦେଖା ହେଲା ଆଉ ତାଙ୍କ ସହିତ କଥା ହେଲେ, କ'ଣ ସବୁ ବଲିଉଡ ଇଣ୍ଡଷ୍ଟ୍ରି?
ସରମାନ ସାର୍ଙ୍କ ସହିତ ଭେଟିଲି, ସିଏ ବହୁତ ହି ଡାଉନ୍ ଟୁ ଅର୍ଥ ଲୋକ, ବହୁତ ଶାନ୍ତ ଆଣ୍ଡ ବହୁତ ଇଣ୍ଟେଲେକ୍ଚୁଆଲ। ଆଉ ଆମ ଇଣ୍ଡଷ୍ଟ୍ରି ବିଷୟରେ ବହୁତ କଥା ପଚାରିଲେ, ମୁଁ ଯେତିକି ଜାଣିଛି ସବୁ ସେୟାର କଲି। ତାପରେ ତାଙ୍କର ପ୍ଲାନ୍ ସବୁ ଆଗକୁ କ'ଣ ବି କହିଲେ। ଦହିବରାଟା ତ ଯେମିତି ହେଲେ ଖୁଆଇବି ତାଙ୍କୁ। ଆଉ ଆଜି ଗୋଟେ ମଟନର ଟିକେ ଆୟୋଜନ ହେଉଛି, ଖାସି ଟିକେ ଖାଇବେ। ଓଡ଼ିଶା ଯେହେତୁ ଆସିଛନ୍ତି, ମୁଁ ତାଙ୍କର ଯେତେ ପାରୁ ପର୍ଯ୍ୟନ୍ତ ହେବ ଚେଷ୍ଟା କରିକି ପ୍ରପର୍ କେୟାର ନେଇକି ଛାଡ଼ିବି ତାଙ୍କୁ।
ସେ କହିଲେ ଓଡ଼ିଆ ଫିଲ୍ମ କରିବେ ବୋଲି।
ହଁ, ସେଟା ବି ହେଇପାରିବ। ମୋତେ ଅଲରେଡ଼ି ଫଟୋ ଦେଖିକି ମେସେଜ୍ ଫେସେଜ୍ ସବୁ ଆସିଲାଣି ଯେ କଥା ହୁଅନ୍ତୁ, କାଷ୍ଟ କରିବା ତାଙ୍କୁ, ଆମର ଓଡ଼ିଶାର ଗୋଟେ ସିନେମାରେ କାଷ୍ଟ କରିବା। ମୁଁ ତ ଏବେ ଜଷ୍ଟ ଅଧଘଣ୍ଟା ଘଣ୍ଟା ହେବ ମିଶିଛି ତାଙ୍କ ସାଙ୍ଗରେ, ତ ଦେଖାଯାଉ ଆଗକୁ ଯଦି କଥା ହେବି, କଥା ପକେଇବି ଯେମିତି ହେଲେ। ଆଉ ସିଏ ଇଣ୍ଟରେଷ୍ଟେଡ଼ ହେବେ ଆସିବା ପାଇଁ। ମୁଁ ଯେତିକି ମିଶିଲି ତାଙ୍କ ସହିତ, ସେ ନିଶ୍ଚୟ ଇଣ୍ଟରେଷ୍ଟେଡ଼ ହେବେ, because artist ବହୁତ ଭଲ, ମନରୁ ବହୁତ ଭଲ।
ଓଡ଼ିଆ ବୁଝିପାରୁଛନ୍ତି? କିଛି କିଛି ବୁଝିଲେନି?
ନା, ଓଡ଼ିଶା ସେ ଆସିଛନ୍ତି ଗୋଟେ ଦୁଇ ଥର ଆଗରୁ, କିନ୍ତୁ ସିଆଡ଼ୁ ସିଆଡ଼ୁ ପଳେଇଛନ୍ତି, ଇଆଡ଼କୁ କେବେ ଆସିନାହାନ୍ତି। ସମ୍ବଲପୁର ଆଡ଼େ ହେଲା କି ବାରିପଦା ଆଡ଼େ ହେଲା, ସିଆଡ଼ୁ ସିଆଡ଼ୁ ପଳେଇଛନ୍ତି, ଆମ ପାଖକୁ ଆସିନଥିଲେ। ଭେଟିଲେ ଏବେ, ଧୀରେ ଧୀରେ ତାଙ୍କୁ ପୁରା ଓଡ଼ିଆ ବନେଇଦେବା ଆଉ ଶିଖେଇବା।
ଭାଇ, ଜଗନ୍ନାଥ ଦର୍ଶନ କରିବେ ସେ?
ହଁ, ଜଗନ୍ନାଥ ଦର୍ଶନ ପାଇଁ ଯିବେ, ତାଙ୍କର ପ୍ଲାନିଂ ଅଛି ଆଜି କି କାଲି ଜଗନ୍ନାଥ ଦର୍ଶନଙ୍କ ପାଇଁ ଯିବେ।
ତାର କେତେ ଦିନ ହଲ୍ଟ ଅଛି?
ସିଏ ବୋଧେ ଦିନେ ଦୁଇ ଦିନ ପାଇଁ ହିଁ ଆସିଛନ୍ତି, ଏ ପ୍ରୋଜେକ୍ଟ ପାଇଁ ହିଁ ଆସିଛନ୍ତି। ତା ଭିତରେ ପ୍ଲାନିଂ ହେଉଛି, ଦେଖାଯାଉ କ'ଣ ହେଇପାରିବ।